ନିକଟରେ ଓଡ଼ିଶାରେ ବିଧାନସଭା ନିର୍ବାଚନ ଶେଷ ହୋଇଛି। ବିଜେପି ସରକାର ଗଠନ କରିବାକୁ ଆଜିକୁ ପୁରିଛି ଗୋଟେ ମାସ। ଗତ ନିର୍ବାଚନରେ ବିଜେଡ଼ିର 24 ବର୍ଷର ଗଡ଼ ଭୁଶୁଡ଼ିଥିଲା। କାହିଁକି ବିଜେଡ଼ି ଏତେ ବଡ଼ ପରାଜୟର ସମ୍ମୁଖୀନ ହେଲା, ତାହାକୁ ନେଇ ଏବେ ବି ରହିଛି ଅନେକ ଦ୍ୱନ୍ଦ୍ୱ। ହଠାତ୍ ଆଜି ଆମେ ସେ କଥା କାହିଁକି କହୁଛୁ? କାରଣ ଗତ ନିର୍ବାଚନରେ ଓଡ଼ିଶାରେ ନବୀନ ସରକାରରେ ଯାହା ସବୁ ଘଟିଥିଲା, ତାହା ସବୁ ଏବେ ବିହାରରେ ଅର୍ଥାତ୍ ନୀତୀଶ ସରକାରରେ ଘଟିବାକୁ ଯାଉଛି। ନୀତୀଶ ଓ ନବୀନ ଏକା ସାଙ୍ଗରେ ହିଁ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ। 2000 ମସିହା ମାର୍ଚ୍ଚ 3ରେ ନୀତୀଶ ପ୍ରଥମ ଥର ବିହାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏପଟେ ଓଡ଼ିଶାରେ ସେହି ବର୍ଷ ଅର୍ଥାତ୍ 2000 ମସିହା 5 ମାର୍ଚ୍ଚରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ 11 ବର୍ଷ ଧରି ବିଜେପି ସହ ଏକାଠି ରହିଥିଲେ। କିନ୍ତୁ ନୀତୀଶ କେତେବେଳେ ବିଜେପି ସହ ବନ୍ଧୁତା ତ କେତେବେଳେ ବିରୋଧୀ ସାଜିଥିଲେ। ଏପଟେ ଆଉ କିଛି ମାସ ପରେ ହେବ ବିହାରରେ ବିଧାନସଭା ନିର୍ବାଚନ। ଆଉ ବର୍ତ୍ତମାନ ବିହାରରେ ଓଡ଼ିଶା ଫର୍ମୁଲା। ବର୍ତ୍ତମାନ ନବୀନଙ୍କ ରାସ୍ତାରେ ନୀତୀଶ ଯାଉଥିବା ଚର୍ଚ୍ଚା ଏବେ ଜୋର ଧରିଛି। ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ ଆଇଏଏସ୍ ଭିକେ ପାଣ୍ଡିଆନ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ବିଜେଡ଼ିରେ ସାମିଲ ହୋଇଥିଲେ, ଠିକ୍ ସମାନ ଭାବେ ସ୍ୱେଚ୍ଛାକୃତ ଅବସର ନେବା ପରେ ଚାକିରି ଛାଡ଼ିଥିବା ଆଇଏଏସ୍ ମନୀଷ କୁମାର ବର୍ମା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କ ସହ ରାଜନୈତିକ ଯାତ୍ରା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଜେଡିୟୁରେ ତାଙ୍କୁ ଆରସିପି ସିଂଙ୍କ ବିକଳ୍ପ ଭାବରେ ଦେଖାଯାଉଛି, କାରଣ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ନୀତୀଶଙ୍କ ଗୃହ ଜିଲ୍ଲା ନାଳନ୍ଦାରୁ ଆସି କୁର୍ମୀ ସମ୍ପ୍ରଦାୟର ଅଟନ୍ତି। ବର୍ତ୍ତମାନ ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କ ଉତ୍ତରାଧିକାରୀ ଭାବେ ମନୀଷ ବର୍ମାଙ୍କ ନାଁ ଏବେ ଚର୍ଚ୍ଚା ବେଶ୍ ହୋଇଛି। ଗତ ନିର୍ବାଚନରେ ମନୀଷ ନାଳନ୍ଦା ଲୋକସଭାରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଥିଲା। ତେବେ ତାହା କେବଳ ଚର୍ଚ୍ଚାରେ ରହିଗଲା। ମାତ୍ର ଆଉ କିଛି ମାସ ପରେ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ମନୀଷ ବର୍ମାଙ୍କ ଦଳରେ ଯୋଗ ଦେବାକୁ ନେଇ ରାଜ୍ୟ ରାଜନୀତି ହୋଇଛି ପୁରା ଉଷ୍ମ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।